ମାର୍ଚ୍ଚ_ଆରମ୍ଭରୁ_କଲବଲ_କଲାଣି_ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ବଢିଲା ତାପମାତ୍ରା। 38 ଡିଗ୍ରୀ ଟପିଲା 5 ସହରର ତାପମାତ୍ରା। 38.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ତପ୍ତ ସହରରେ ପରିଣତ ହୋଇଛି। ଏଥିସହିତ ବଲାଙ୍ଗୀରରେ 38.4 ଡିଗ୍ରୀର ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସମ୍ବଲପୁରରେ 37.6 ଡିଗ୍ରୀ, ହୀରାକୁଦରେ 37.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିବ ଖରା। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ଟପିପାରେ 40 ଡିଗ୍ରୀ। ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନ ହେବା ଯୋଗୁଁ ସେଠାରେ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଖରା ବଢ଼ିବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଗତ 24 ଘଣ୍ଟାରେ ଯଦି ଦେଖିବା, ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ବୌଦ୍ଧ ଜିଲ୍ଲାରେ 38.2 ଡିଗ୍ରୀ ସେଲସିୟସ୍, ବଲାଙ୍ଗୀରରେ 38.1 ଡିଗ୍ରୀ ସେଲସିୟସ୍ ଆଉ 37 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି ଭବାନୀପାଟଣା, ଭଦ୍ରକ, ଅନୁଗୁଳ, ଯାଜପୁର, ବାରିପଦା, ଝାରସୁଗୁଡ଼ା, ଟିଟଲାଗଡ଼ ଏବଂ ସୋନପୁର ଡିଷ୍ଟ୍ରିକ୍ଟରେ। ଆଗାମୀ 2-3 ଦିନ ପାଇଁକା ରାଇଜ୍ ହେବାର ସମ୍ଭାବନା ରହିଛି, ବଢ଼ିବାର ସମ୍ଭାବନା ରହିଛି ବାଇ 2 ଟୁ 3 ଡିଗ୍ରୀ ସେଲସିୟସ୍। କି ଯଦି ଟେମ୍ପରେଚର ବଢ଼ୁଛି, ଆପଣମାନେ ମୋଷ୍ଟଲି ଆଭଏଡ଼ କରିବେ ଖରାରେ ବେଶୀ କାମ କରିବା ପାଇଁ। ଏବେ ଖରା ଆମର ବେଶୀ ହେଇନି, ହାଇଏଷ୍ଟ ହେଉଛି 38 ଡିଗ୍ରୀ ସେଲସିୟସ୍, କିନ୍ତୁ ତଥାପି ବି ପ୍ରିକସନ୍ ନେବାଟା ଦରକାର। ଆଉ ପିକ୍ ଆୱାରରେ ଯେମିତି 12ରୁ 3ଟା ବେଳ ପର୍ଯ୍ୟନ୍ତ ବାହାରେ ବେଶୀ କାମ ନ କରିବାଟା ଭଲ।